ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ପ୍ରତି ମୁହୂର୍ତ୍ତରେ ସଡ଼କ ଉପରେ ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ଦୁର୍ଘଟଣାରେ ଶିକାର ହୋଇଥିବା ଲୋକେ ଓ ସେମାନଙ୍କ ପରିବାରର ଜୀବନଶୈଳୀ ଓ ଆର୍ଥିକ ସ୍ଥିତି ଦୋହଲିଯାଏ। ଦୁର୍ଘଟଣା ଜନିତ ଧନ ଓ ସମ୍ପତ୍ତି କ୍ଷୟକ୍ଷତିର ଆକଳନ ନାହିଁ। ଗାଡ଼ି ଚାଳନା ସମୟରେ ଗାଡ଼ି ଚାଳକଙ୍କର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ପର୍କରେ ଅଜ୍ଞତା ଓ ହେଲମେଟ୍ ପିନ୍ଧିବାର ଅବହେଳା ଦୁର୍ଘଟଣାର ପ୍ରମୁଖ କାରଣ। ତେଣୁ ସମସ୍ତ ନିୟମ କାନୁନ ସହ ନିଜର ମାନସିକତା ପରିବର୍ତ୍ତନ କରିପାରିଲେ ଦୁର୍ଘଟଣା ଜୀବନ ସୁରକ୍ଷା କରିହେବ। ଦୁଇଚକିଆ ଯାନର ଚାଳକ ବ୍ୟତୀତ କେବଳ ଜଣେ ବସିବା ଉଚିତ ଓ ଉଭୟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। ତେଣୁ ହେଲମେଟ୍ ପିନ୍ଧିବା ଅତି ଜରୁରୀ। ହେଲମେଟ୍ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ସ୍ଲୋଗାନ ନେଇ ଆଜି ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ପରିବାର ତରଫରୁ ନୟାହାଟ ଫାଣ୍ଡି ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ାରୁ ଗୁରୁପ୍ରସାଦ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।